ବିଷ୍ଣୁ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ରାତି 9ଟା ବାଜି ସାରିଛି ଏବଂ ପଶ୍ଚିମ ଓଡ଼ିଶାରେ ଆଜି ସେପରି ସଟଡାଉନ ମଧ୍ୟ ଥିଲା। କ'ଣ ପରିସ୍ଥିତି ରହିଛି ଏବଂ କ'ଣ ରହିଛି କର୍ଫ୍ୟୁର ଅବସ୍ଥା, ବିଷ୍ଣୁ?
ଦେଖନ୍ତୁ ମାନ, ସକାଳୁ ଆମର ଏଠି ସଟ୍ଡାଉନ୍ ଥିଲା। ଯେହେତୁ ସକାଳୁ ଯଦି କୁହାଯାଇପାରେ ପାଖାପାଖି 14ରୁ 15ଟି ସ୍ଥାନର ଯେଉଁ ଛକ ଅଛି, ଛକ ଗୁଡ଼ିକରେ ପୁଲିସ ଜଗି ରହିଛି। ତାର ସିଧାସଳଖ ଚିତ୍ର ଦେଖିବା ପାଇଁ କହିବି କ୍ୟାମେରା ପର୍ସନକୁ। ଆମେ ଅଛୁ ବର୍ତ୍ତମାନ ଜିଲ୍ଲା ହାଇସ୍କୁଲ ଛକରେ। ଆପଣ ଦେଖୁଥିବେ ଦିନ ତମାମ ପୁଲିସ ଏଠି ଜଗି ରହିଛି। ଯେଉଁ ଗାଡ଼ି ଗୁଡ଼ିକ ଆସୁଛି, ବାଇକ୍ରେ ଯେଉଁମାନେ ଆସୁଛନ୍ତି ତାଙ୍କୁ ଅଟକାଯାଉଛି, ପଚରାଯାଉଛି ଯେ ସେମାନେ କେଉଁଠିକି ଯାଉଛନ୍ତି। ଯଦି କୌଣସି କାମ ନାହିଁ ତାହେଲେ ତାଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି। କିମ୍ବା ଯେଉଁ ଲୋକମାନେ ଅଛନ୍ତି, ଯେମିତି ଆପଣ କହୁଥିଲେ ଘରୋଇ ସେକ୍ଟରରେ କାମ କରୁଥିବା ଲୋକମାନେ ହୁଅନ୍ତୁ କିମ୍ବା ସରକାରୀ କର୍ମଚାରୀ ହୁଅନ୍ତୁ, ସେମାନେ ତାଙ୍କର ଯେଉଁ I card ଅଛି କିମ୍ବା ଯେଉଁ କାଗଜପତ୍ର ଅଛି ତାକୁ ଦେଖାଇଲା ପରେ ପୁଲିସ ସିଧାସଳଖ ସେମାନଙ୍କୁ ଛାଡ଼ୁଛି। ଯେଉଁ ମାନେ ମେଡ଼ିକାଲ ଯାଉଛନ୍ତି ସେମାନଙ୍କୁ ପଚରା ଉଚରା କରାଯାଉଛି ଯେଉଁ କିମ୍ବା ପ୍ରେସକ୍ରିପସନ୍ ଦେଖାଯାଉଛି। ଯେଉଁ ଯାତ୍ରୀମାନେ ବସ୍ ଷ୍ଟପ୍ କିମ୍ବା ରେଲୱେ ଷ୍ଟେସନକୁ ଯାଉଛନ୍ତି ତାକୁ ସିଧାସଳଖ ଛାଡ଼ି ଦିଆଯାଉଥିବା ଦୃଶ୍ୟ ଦେଖାଯାଉଛି। ତ କେଉଁଠି ନା କେଉଁଠି ଯେହେତୁ ସମ୍ବଲପୁରରେ ଆଗରୁ ଆପଣଙ୍କ ନାଇଟ୍ କର୍ଫ୍ୟୁ ଲାଗି ସାରିଥିଲା, ବର୍ତ୍ତମାନ ତାର ସମୟ କେବଳ ପରିବର୍ତ୍ତନ ହେଇଛି ଯେ ସନ୍ଧ୍ୟା 6ଟାରୁ ରାତି ସକାଳ 5ଟା ଯାକେ ଲାଗିଛି। କିନ୍ତୁ ଶନିବାର ରବିବାର ଯେହେତୁ ସଟ୍ଡାଉନ୍ ଡିକ୍ଲେୟାର କରାଯାଇଛି ଆଉ ବର୍ତ୍ତମାନ ସମ୍ବଲପୁରରେ ସଟ୍ଡାଉନ୍ ଚାଲିଛି। ଆମେ ଯଦି କହିବା ସୋମବାର ସକାଳ 5ଟା ପରେ ସମସ୍ତ ଦୋକାନ, ଆପଣ କୁହାଯାଇପାରେ ଗ୍ରୋସରୀ ଦୋକାନ କୁହାଯାଇପାରେ, ଆପଣଙ୍କ ପରିବା ମାର୍କେଟ କଥା କୁହାଯାଇପାରେ, ଏ ସମସ୍ତ ଦୋକାନ ଖୋଲିବ। କିନ୍ତୁ ସନ୍ଧ୍ୟା 6ଟାରେ ଯେମିତି ନାଇଟ୍ କର୍ଫ୍ୟୁର ଯେଉଁ ଟାଇମିଂ ଅଛି, ସୋମବାର ମଧ୍ୟ ସନ୍ଧ୍ୟା 6ଟାରୁ ବନ୍ଦ ରହିବ, ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ ଆର ଦିନ ପର୍ଯ୍ୟନ୍ତ। ତ ଆମେ କହିପାରିବା ଯେହେତୁ ଦିନ ତମାମ ବର୍ତ୍ତମାନ ପୁଲିସ ଯେଉଁ ଛକ ଗୁଡ଼ିକରେ ଅଛି ସେଗୁଡ଼ିକରେ ଜଗି ରହିଛି, ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। PCR van କୁହାଯାଇପାରୁ, ଆପଣଙ୍କ ପୁଲିସ ଗାଡ଼ି କୁହାଯାଇପାରୁ, ଆପଣଙ୍କ ବାଇକ୍ PCR କଥା କୁହାଯାଇପାରୁ, ପଇଁତରା ମାରୁଛନ୍ତି ଗଳିକନ୍ଦିରେ, ଯେପରି ଯେଉଁ କୌଣସି ଲୋକଗୁଡ଼ିକ ଯେଉଁ ଅମାନିଆ ମାନେ କୁହାଯାଉଛି ସେମାନେ ଯେମିତି ବାହାରକୁ ନ ଆସନ୍ତି, ଘର ଭିତରେ ରହିବେ, ସେଥିପ୍ରତି ଦୃଷ୍ଟି ଦିଆଯାଉଛି। ଯେହେତୁ ଆପଣ ଯଦି କହିବେ କୋଭିଡ଼ର ସ୍ଥିତି ବର୍ତ୍ତମାନ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଧୀରେ ଧୀରେ ବଢ଼ିବାରେ ଲାଗିଛି, ତାକୁ ଅଟକାଇବା ପାଇଁ ରାଜ୍ୟ ସରକାରଙ୍କ ଇଏ ପଦକ୍ଷେପ ଥିଲା। ପ୍ରଥମ ପଦକ୍ଷେପ ଥିଲା ଯେ 10ଟାରୁ ସେ ନାଇଟ୍ କର୍ଫ୍ୟୁ ଦେଇଥିଲେ ଯେ ଲୋକମାନେ ଟିକେ ସଚେତନ ହଉ। ତା ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖନ୍ତୁ 6ଟାରୁ ଦେଲେଣି ଆଉ ଶନିବାର ରବିବାର ସଟ୍ଡାଉନ୍ ଦେଲେଣି, ସମ୍ପୂର୍ଣ୍ଣ ରୂପେ ସଟ୍ଡାଉନ୍ କରିଛନ୍ତି। ତ କେଉଁଠି ନା କେଉଁଠି ଇଏ ଗୋଟେ ବଡ଼ ପଦକ୍ଷେପ କୁହାଯାଇପାରେ। କିନ୍ତୁ ଯେଉଁ କୁହାଯାଉଛି ଆର୍ଥିକ ସ୍ଥିତିକୁ ଦେଖିକିରି ଯେଉଁ ଦୋକାନ ଗୁଡ଼ିକ ରହୁଛି, କମ୍ପାନୀ ଗୁଡ଼ିକ ରହୁଛି, ସେଗୁଡ଼ିକ ଚାଲୁ ରହୁଛି, ତାଙ୍କର ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନେ ପାସ୍ ଦେଖି ପାରୁଛନ୍ତି। ଯେଉଁ ଘରୋଇ ଦୋକାନ ଗୁଡ଼ିକରେ କାମ
ନିହାତି ଭାବରେ ବିଷ୍ଣୁ, ଆମେ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଛୁ ସମ୍ବଲପୁରର ଯେ ଆଜି ତ ସମ୍ବଲପୁରରେ ସଟଡାଉନ ଥିଲା, କିନ୍ତୁ ଯଦି କହିବା ଅନ୍ୟ ଜାଗାମାନଙ୍କରେ 9ଟାରୁ ନାଇଟ୍ କର୍ଫ୍ୟୁ ଲଗାଯିବ।